Good morning. ତଗଡ଼ି ବାଲା ଶୀତ ଭାଇ, ପୁରା ତଗଡ଼ା ଶୀତ। ସକାଳେ ଆଜି 5ଟାରୁ ବାହାରିଲେଣି, ଗାଡ଼ି ଚଲେଇବା ବି ଇମ୍ପସିବୁଲ୍ ହେଇଯାଉଛି ୟାର। ହଁ, ଅଲରେଡ଼ି କ୍ରସ୍ କରି ସାରିଲେଣି about 250 to 60 kilometers। ବାପରେ, ଆଜି ପୁରା I think 8 to 9 degree temperature ବୋଧେ ହେବ କି କେଜାଣି। ତ ଆଜି ମୁଁ ବାହାରିଛି ଥୁଆମୂଳା ରାମପୁର। ମୁଁ ବଲାଙ୍ଗୀରରୁ ବାହାରିଛି, ଯେଉଁଠି ମୁଁ ରହୁଛି। ତ ରୁଟ୍ଟା ହେଉଛି ବଲାଙ୍ଗୀର ଟୁ ଭବାନୀପାଟଣା, ଭବାନୀପାଟଣା ଟୁ ଭାୟା ଫୁଲିଝରନ ୱାଟରଫଲ୍, ସେଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଭାୟା ଫୁଲିଝରନ ୱାଟରଫଲ୍ ଆମେ ଯିବା ଜାକବ, ତାପରେ ଇନ୍ଦ୍ରାବତୀ ନଦୀର ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟା ଇନିସିଆଲ୍ ପଏଣ୍ଟ, ଯେଉଁଠୁ ଇନ୍ଦ୍ରାବତୀ ନଦୀ ଆକ୍ଚୁଆଲି ବାହାରିଛି, ଆମେ ସେ ଜାଗାଟା ହିଁ ଦେଖିବା। ଜାଗାଟା ନାଁ ହେଉଛି ମର୍ଡ଼ିଗୁଡ଼ା। ତ ଫାର୍ଷ୍ଟ ଆସିବ ମର୍ଡ଼ିଗୁଡ଼ା, ଦେନ୍ ଆସିବ ଜାକବ। ଜାକବଟା କାଲି ମୁଁ କାହାଠାରୁ କିଛି ଲୋକଙ୍କଠାରୁ ଶୁଣିବାକୁ ପାଇଲି, ଜାକବ ହେଉଛି ଗୋଟେ ସେଠି ଗୋଟେ ଫରେଷ୍ଟ ରେଞ୍ଜ ଟାଇପ୍ର ଗୋଟେ ଅଛି, ସେଠି କିଛି ଟ୍ରି ହାଉସ୍ ବି ଅଛି, ଦେଖିବା। ତାପରେ ନେକ୍ସଟ ଯିବା ଆମେ ଥୁଆମୂଳା ରାମପୁର, ବା ତାକୁ ସର୍ଟକଟ୍ରେ କହନ୍ତି TM Rampur. ଆଉ TM ରାମପୁରରୁ 2 କିଲୋମିଟର ଆଗକୁ ଗଲେ ସେଠି ଆମେ ଦେଖିବାକୁ ପାଇବା ଗୋଟେ ଅଛି ହ୍ୟାଲୋ ପଏଣ୍ଟ, ଗୋଟେ ମାଉଣ୍ଟେନ୍ ହିଲ୍ ଟାଇପ୍ର ଜାଗାଟା। ତ ଆଜିର ବ୍ଲଗ୍ଟି ବହୁତ ଜମାଣିଆ ହେବ, ଖାଣ୍ଟି ଓଡ଼ିଆରେ କହିଲେ ମଜେଦାର ହେବ, ହିନ୍ଦୀରେ କହିଲେ ମସ୍ତି ଭରା ହେବ। ଏବେ ମୁଁ ପହଞ୍ଚିଲି ଆସିକି ଏଇଟା କେସିଙ୍ଗା। କେସିଙ୍ଗା ଗୋଟେ ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ NAC, ଯେଉଁଟାକି ବଲାଙ୍ଗୀର ଆଉ ଭବାନୀପାଟଣା ରାସ୍ତାରେ ହିଁ ପଡ଼େ। ମୋ ସାଙ୍ଗ +2 ମେଟ୍ ଦେଖା ହେଇଗଲା ତା ସହିତ ବହୁତ ଦିନ ପରେ, 5-6 ବର୍ଷ ପରେ। ସେ କଥାବାର୍ତ୍ତା ଦୁଇ ଲୋକ ହେଉଥିଲୁ। ସମ୍ବଲପୁରରେ କହେମା।
ହଁ, ଚାଲ।
ସମ୍ବଲପୁରରେ କହେମା ତାହେଲେ ଟିକେ। ଆମେ ପହିଲା ଭେଟ କେନା ଭେଟ ପଡ଼ିଥିଲେ ସେ ଆମେ ଭୁବନେଶ୍ୱରରେ ଆମେ କଟକିଆ ହିସାବରେ ଭେଟ ପଡ଼ିଥିଲୁ, ସେଥିରେ ଆମେ ଦୁଇ ଲୋକ ସମ୍ବଲପୁରୀ ହେଇଗଲୁ ନାଇଁ। ଆଉ ବାହାରିବା। ଭାଇ ଜଣେ ଆମର ଡକ୍ଟର ଜଣେ SCBରେ।
ବାବା ବାମୁଣ ଓମ୍
ମୁଁ ପହଞ୍ଚିଲି କର୍ଲାପଟ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ବା ଯେଉଁଟା କହନ୍ତି, ମୋ ବ୍ୟାକଗ୍ରାଉଣ୍ଡରେ ତୁମେ ଦେଖିପାରୁଥିବ ଫୁଲିଝରନ ୱାଟରଫଲ୍ ଯେଉଁଟା କୁହାଯାଉଛି, ପାଖରେ ଅଛି। ଲାଷ୍ଟ ଟାଇମ୍ ଆସିଥିଲି, ସେ ଜାଗା ବନ୍ଦ ଥିଲା, କୋଭିଡ଼ କାରଣରୁ ସେ ଜାଗା ବନ୍ଦ ହେଇଯାଇଥିଲା। ତ ଏବେ ଦେଖିବା, ଯିବା ଆଉ ଟିକେ ପରେ ସେଠିକି, ଆଉ ଖୋଲା ଥିଲେ ବୋଲେ ଦେଖିପାରିବା, ନହେଲେ ଆଗକୁ ଯିବା, ବାହାରୁ ବାହାରୁ କିଛି କିଛି ଭ୍ୟୁଜ୍ ଦେଖେଇବା। ଆକ୍ଚୁଆଲି ସେ ଫୁଲିଝରଣା ଯେଉଁ ୱାଟରଫଲ୍ଟା ଆସିଛି, ତା ଯେଉଁ ପୋର୍ସନଟା ମାନେ ତାକୁ କଭର୍ କରାଯାଇକି ତାକୁ ଟୁରିଜିମ୍ ପ୍ଲେସ୍ ବନା ହେଇଛି, ତା ପୂର୍ବରୁ ବି କିଛି ପ୍ଲେସ୍ ଅଛି ଯେଉଁଟାକି ଆମେ ବି ଦେଖିପାରିବା। ଆଉ ମାନେ ୱାଟରଫଲ୍ ଆଉ କିଛି ପୋର୍ସନ୍ ବହୁତ ବ୍ୟୁଟିଫୁଲ୍ ସିନେରୀ। ମୁଁ ଆଗରୁ ଆସିଥିଲି ଥରେ, ଆଉ ସେଇଟା ବି ଦେଖି ହେବ ଆରାମସେ। ଆଉ ମାନେ ଏପିକ୍ ପ୍ଲେସେସ୍ ଯାହା କୁହାଯିବ, ମାନେ ପୁରା ବହୁତ ସୁନ୍ଦର। ଦେଖେଇବା। ଏଇଟା ବର୍ତ୍ତମାନ ମୋ ଭ୍ୟୁ ଆପଣମାନେ ପଛପଟେ ଦେଖିପାରୁଥିବେ ସାଇଡ଼୍ରେ। ଆଉ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ ଗେଟ୍ଟା। କିଛି କିଛି ଟୁରିଜିମ୍ ବୋଧେ ଆସୁଛନ୍ତି ସେଇପଟୁ। ଏଠି ଗୋଟେ ହୋର୍ଡ଼ିଂ ବି ଥିଲା ଆଗରୁ, Karlapat Wildlife Sanctuary, welcome to Phulijharan, ଏଠି ଲେଖା ହେଇଥିଲା ଗୋଟେ ହୋର୍ଡ଼ିଂଟେ। ବୋଧହୁଏ କୋଭିଡ଼ ବା କୌଣସି ପ୍ରକାର ଦୈବୀ ଦୁର୍ବିପାକରେ ଏଇ ଜାଗାଟା ସେ ବୋର୍ଡ଼ଟା ଭାଙ୍ଗି ଯାଇଛି। ବହୁତ ସୁନ୍ଦର ବୋର୍ଡ଼ିଂ ଥିଲା ଜାଗାଟା। ଯିବା, ତ ଷ୍ଟାର୍ଟ କରିବା। ଫୁଲିଝରନ ୱାଟରଫଲ୍, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଅତି ସୁନ୍ଦର ଜାଗାଟିଏ। ଏ ଜାଗାର ସାଇଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଟା ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟର ଆପଣ ଟିକେଟ୍ କାଟିକିରି ଆରାମସେ ଯାଇକିରି ନିଜ ଫ୍ୟାମିଲି ସହିତ ତା ଭିତରେ ଏନ୍ଜୟ କରିପାରିବେ। ଟିକେ ଏପଟ ସାଇଡ଼ର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ବାହାରେ ଗାଡ଼ି ମାନେ ପାର୍କିଂ, ଗାଡ଼ି ସବୁ ପାର୍କିଂ କରିବା ପାଇଁ କହୁଛନ୍ତି। ଭିତରକୁ ବୋଧେ ଆଲାଉ ନାହିଁ କିଛି ବୋଧେ, ଜାଣି ନାହିଁ। କିଛି କିଛି ଟୁରିଷ୍ଟ ବି ଆସିଛନ୍ତି ଜାଗାକୁ। ମୁଁ ଆଗକୁ ନେଇକି ଦେଖେଇଦେବି। ଏ ଜାଗାରେ ୱାଟରଫଲ୍ଟା ଦେଖ, ସେଇପଟୁ ଆସିଛି ସେ ଜାଗାରୁ। ଏ ଜାଗାଟା ଆମେ ଯାଉଛେ ୱାଟରଫଲ୍। ଏପଟେ କିଛି ଗାଡ଼ି ବି ଫୋର୍ ହ୍ୱିଲର୍ ପାର୍କିଂ ହେଇଛି। ଏପଟେ ନୂଆ ନୂଆ ଯେହେତୁ ଷ୍ଟାର୍ଟ ହେଉଛି ଆଫ୍ଟର କୋଭିଡ଼-19, ତ ପାର୍କିଂ ସ୍ଲଟ୍ ପ୍ଲେସ୍ ମାନେ ବି ସେ ଜାଗାରେ ତାଙ୍କର ବୋର୍ଡ଼ିଂ ଫୋର୍ଡ଼ିଂ ମାରୁଛନ୍ତି ଦେଖିବା ପାଇଁ, ଏଇ ଜାଗାରେ ଗାଡ଼ି ପାର୍କିଂ କରନ୍ତୁ ବୋଲି। ଟିକେ ଏଇ ଜାଗାରେ ଦେଖିପାରୁଥିବେ ଆପଣ, ସେଇଠି ଝରଣାଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ସେଇ ଏଇ ରୋଡ଼ର ଏଇପଟ ସାଇଡ଼ରୁ ହିଁ ଝରଣା ଆସିଛି ଆକ୍ଚୁଆଲି। କ୍ରସ୍ କରିକି ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ଫୁଲିଝରଣା ୱାଟରଫଲ୍ କ୍ରସ୍ କରି ସାରିଲା ପରେ, ଦେଖିକି ଆସିଲା ପରେ ଏଇବାଟେ ଝରଣା ସେ ଯାଇଛି। ଆମେ ଭିତରକୁ ଏବେ ଯିବା, ଦେଖିକିରି ବୁଲିବା ଓ ଭ୍ୟୁକୁ ଏନ୍ଜୟ କରିବା ୱାଟରଫଲ୍ର। ପ୍ରଥମେ ଟିକେଟ୍ କାଟିବା, ଟିକେଟ୍ କାଟିକିରି ହିଁ ଯିବା।
OR05 S 78 77।
ଭାଇ, ଗୋଟେ କେତେ ପଇସା ଟିକେଟ୍?
ଜଣକୁ 20।
ଆଜ୍ଞା?
ଜଣକୁ 20, ବାଇକ୍ 5।
ବାଇକ୍ 5, ଜଣକୁ 20 ଟଙ୍କା ଟିକେଟ୍। ଆଚ୍ଛା। ଟିକେଟ୍ ସରିଗଲା, ଏବେ ଯିବା ଭିତରକୁ, ୱାଟରଫଲ୍ ଭିତରକୁ ବୁଲିବା ପାଇଁ। କୋଭିଡ଼ ପାଇଁ ଟିକେ କଟକଣା ଗଲାଥର ହେଇଯାଇଥିଲା। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ୱାଟରଫଲ୍ର ଗେଟ୍ଟା। ଆକ୍ଚୁଆଲି ଗେଟ୍ଟାକୁ ଟିକେ ଆଉ ଟିକେ ଦୂରରୁ ଦେଖେଇଦେବା। ବହୁତ ସୁନ୍ଦର ଗେଟ୍ଟା ଆକ୍ଚୁଆଲି ହେଇଛି। ବହୁତ ସୁନ୍ଦର ଗେଟ୍ଟା ପୁରା ପ୍ରକୃତିର ନଜାରାରେ। ତ ଏବେ ଯିବା ଭିତରକୁ ବୁଲିବା ପାଇଁ। ଛୋଟ ଗେଟ୍ଟା ଟିକେ ପାସ୍ କରିକି ଯିବାକୁ ପଡ଼ୁଛି। ବାହାରିବା। ଜୟ ଜଗନ୍ନାଥ। ୱାଓ! I think ଏଇଟା ଫରେଷ୍ଟର ଗେଷ୍ଟ ହାଉସ୍ ଟାଇପ୍ର କିଛି ଗୋଟେ ଜିନିଷ ବୋଧେ, ତାଙ୍କର ଷ୍ଟାଫ୍ ମାନେ ରହିବା ପାଇଁ। ଏଇ ଜାଗାରେ ଗୋଟେ ସୁନ୍ଦର ଜିନିଷଟା ଅଛି, ଦେଖନ୍ତୁ। ମ୍ୟାନମେଡ଼୍ ବାମ୍ବୋରେ I think ହେଇଛି ଜିନିଷଟା। ୱାଓ! ପ୍ରକୃତିରେ ଭାଇ, ପ୍ରକୃତିକୁ ଯେତେ ସଜେଇକି ରଖିବ, ଯେତେ ସୁନ୍ଦର ଭାବେ ରଖିବ, ସେତେ ପ୍ରକୃତି ହସୁଥିବ ଆଉ ସବୁଦିନ ଆମେ ତାକୁ ଏନ୍ଜୟ କରିପାରୁଥିବା। ପ୍ରକୃତିକୁ ଯଦି ଆମେ ନଷ୍ଟ କରିଦେବା ବୋଲେ ଫ୍ୟୁଚର୍ ଜେନେରେସନ୍ ଯିଏ ଆସିବେ, ଖାଲି କାର୍ବନ ଡାଇଅକ୍ସାଇଡ଼ ହିଁ ପାଇ ପାଇକିରି ସେମାନେ ଯିବେ ଜୀବନ, ଅକ୍ସିଜେନ୍ ବି ପାଇବେନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ମାନେ ଲାଗିଛି। ଟୁରିଷ୍ଟ ବହୁତ କମ୍ ଅଛନ୍ତି ଆକ୍ଚୁଆଲି। ଆଗରୁ ବି ବହୁତ ସାରା ଟୁରିଷ୍ଟ ଆସୁଥିଲେ ଏ ଜାଗାକୁ ବୁଲିବା ପାଇଁ। ଏବେ କୋଭିଡ଼ ପାଇଁ ମୋଷ୍ଟଲି ଟୁରିଷ୍ଟ କମିଗଲେ ଏଇ ଜାଗାରେ। ଏବେ ହିଁ ଜାଗାଟା ଖୋଲିଛି ଆକ୍ଚୁଆଲି, ମାନେ ବୋଧହୁଏ I think 15 to 20 days ଭିତରେ ହିଁ ଜାଗାଟା ଆକ୍ଚୁଆଲି ଏବେ ଖୋଲା ହେଇଥିବ। ଆଗରୁ ଖୋଲା ନଥିଲା। ମେନ୍ ୱାଟରଫଲ୍ଟା ତ ବୋଧେ I think ଆଗକୁ ଅଛି। ଏ ଜାଗାରେ ସାଇଡ଼୍ ୱାଟରଫଲ୍ ଗୁଡ଼ା ଅଛି। ମହୁଲ ଗଛ ଦେଖନ୍ତୁ, ଲେଖା ହେଇଛି ପଲିଥିନ୍ ପକାନ୍ତୁ ନାହିଁ। ଛୁଆମାନେ ଖେଳିବା ପାଇଁ ମଧ୍ୟ ଏ ଜାଗାରେ କିଛି କିଛି ଦୋଳି ବି ଲାଗିଛି।
ତ ସେଇ ଝରଣାର କଥା ମୁଁ କହୁଥିଲି। ସେଇ ଆଗପଟେ ଯେଉଁ ଝରଣା ହିଁ ମୁଁ ଆପଣଙ୍କୁ ଦେଖାଉଥିଲି ରୋଡ଼ ସାଇଡ଼୍ରେ, ଏଇ ସେଇ ଝରଣାଟା। ସେଇ ଜାଗାରୁ ସେ ଝରଣା ବାହାରିକିରି ଆସିଛି। ଝରଣା କୂଳ କୂଳ ଟିକେ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆରାମ ସେ ଜାଗାରେ ବୁଲି ବୁଲିପାରିବେ। ଝରଣାଟା ଏଇ ହେଉଛି ଝରଣା। ଟିକେ ଜାଗା ଅପରିଷ୍କାର ହେଇଛି, ଟିକେ ଯଦି ଆଉ ସୁନ୍ଦର କରାହେଇଥାନ୍ତା ବୋଲେ ବହୁତ ବଢ଼ିଆ ଲାଗିଥାନ୍ତା। ସେ ଛୋଟ ଝରଣାର ଭ୍ୟୁଟା ଏଇ ଜାଗାରୁ। ଆଗକୁ ବୋଧ ହୁଏ, ମୁଁ ଯେତିକି ଜାଣିଛି ଯେ ଝରଣାଟା ବହୁତ ସ୍ପିଡ଼ରେ ବି ଆସିଛି। ସେ ଝରଣାର ଭ୍ୟୁଟା ଏନ୍ଜୟ କରିପାରିବେ ଆପଣମାନେ। ଏଠି ବସିଲେ ବି ବହୁତ ବଢ଼ିଆ ଲାଗିବ। 15 20 ମିନିଟ୍ ପାଇଁ ବସିକିରି ଏଇ ଜାଗାରେ ଯଦି ଆମେ କିଛି ଟାଇମ୍ ସ୍ପେଣ୍ଡ କରିପାରିବା ବୋଲେ ବହୁତ ଖୁସି ବି ଲାଗିବ। ଯିବା ୱାଟରଫଲ୍ ପାଖକୁ। ଜାଗାଟା ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡରେ। ଗଛଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛଟା, ଟିକେ ସଜା ହେଇଛି। ଗାଁ ମାନଙ୍କୁ ଯଦି ସବୁ ଏମିତି କରନ୍ତେ, ବହୁତ ବଢ଼ିଆ ଲାଗନ୍ତା, ନାଇଁ? ଏ ଭ୍ୟୁଟା ଛୋଟ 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 ଡେଭଲପମେଣ୍ଟ ଗାଁମାନଙ୍କୁ ହେବା କଥା। ଏବେ ଯିବା ସେ ୱାଟରଫଲ୍ ପାଖକୁ, ଏକ୍ଜାକ୍ଟଲି ସେ ଲୋକେସନ୍ଟାକୁ, ଜାଗାରେ ପାଣିର ଆକ୍ଚୁଆଲି ସୋର୍ସଟା ଅଛି। ଓ ଭାଇ, ଓ ଭାଇ, ଦେଖ ଦେଖ, ୱାଓ, ଆମେଜିଂ! ଯାହାକୁ କୁହାଯାଏ ନା ବିୟୁଟି। ଲେଖା ହେଇଛି ଭାଇ, ବ୍ୟାରିଗେଟ୍ ଡେଅନ୍ତୁ ନାହିଁ। କେହି ଜାଗାକୁ ବ୍ୟାରିଗେଟ୍ ଡେଇଁକିରି ଆସିବେ ନାହିଁ ବାବା। ଯେମିତି ସିଡ଼ି ପଡ଼ିଛି, ସେ ସିଡ଼ିରେ ହିଁ ଆମେ ଯିବା, ସିଡ଼ିରେ ହିଁ ଯାଇକି ଦେଖିକିରି ଆସିବା। ହା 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 ହା। ଷ୍ଟେପ୍ସ ମାନେ ସବୁ ଅଛି। ଟିକେ ଚାରିପଟଟା ଟିକେ ସାନିଟାଇଜ୍ ରହୁଥିଲେ, ଟିକେ ସଫାସଫି ହେଉଥାନ୍ତା ବୋଲେ ଆଉ ଟିକେ ସୁନ୍ଦର ଦେଖାଯାଆନ୍ତା। ସରକାରୀ ସଂସ୍ଥା ଟିକିଏ ସେଥିପାଇଁ ଦାୟିତ୍ୱବାନ ସରକାର ରହୁନାହାନ୍ତି। ଜଷ୍ଟ ଦେଖନ୍ତୁ ଏ ଜାଗାଟା କ'ଣ ଲାଗୁଛି ଏ ଜାଗାଟା। ୱାଓ, ପାହାଡ଼ ମାନ ପୁରା ପଥର ପଡ଼ିଛି। ସେ ଜାଗାରେ ଆରାମସେ ଆସିବେ, ବସିବେ, ଫଟୋ ଉଠେଇବେ, ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ପାସ୍ କରିବେ, ହସଖୁସି କରିବେ। ଏ ଜାଗାରେ ମଧ୍ୟ କିଛି ଲୋକ। ତ finally that point came. 1, 2, 3, 4 and the beauty just wow. ପାଣିର ସୋର୍ସଟା ଦେଖନ୍ତୁ, ସେଇ ଜାଗାରୁ ବାହାରୁଛି, ପାଣି ପଡ଼ୁଛି। ପାଣିଟା ସ୍ଲାଇଟଲି ଲେଫ୍ଟ ଟର୍ନ କରିକି ଆରାମସେ ତଳେ ଧୀରେ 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 ବହିଯାଉଛି। ସୋର୍ସଟା ଏକ୍ଜାକ୍ଟଲି ନଜର କରନ୍ତୁ, ଧୀରେ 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 ହେଇ ସିଏ ତଳକୁ ଯାଉଛି। ବୋଧ ହୁଏ ଆଗକୁ ନଦୀ ହିଁ ଅଛି, ନଦୀରେ ସେ ମିଶୁଛି। ଏଇଠି ଗୋଟେ ଦେଖିପାରୁଥିବେ। ଉଫ୍, ସିଡ଼ି ଚଢ଼ିକି ପଳେଇ ଆସିଲେ, ହା, ଟାୟାର୍ଡ଼ ହେଇଗଲେ। ଗୋଟେ ବସ୍ ଷ୍ଟପ୍ ଟାଇପ୍ର ଡିଜାଇନ୍ ତିଆରି ହେଇଛି। ଆକ୍ଚୁଆଲି ଗେଷ୍ଟ ମାନେ ଯିଏ ବୁଲିବା ପାଇଁ ଆସୁଛନ୍ତି, ଟୁରିଷ୍ଟ ମାନେ, ସେମାନଙ୍କର ରେଷ୍ଟ ହାଉସ୍ ପାଇଁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେମିତି ବାମ୍ବୋ ଦିଆହେଇଛି, ବଢ଼ିଆ ଲାଗୁଛି। ନେଚର୍କୁ ପୁରା ଜଷ୍ଟିଫାଏ କରାହେଇଛି ଜାଗାରେ। ୱାଓ। ଯିବା ନେକ୍ସଟ ଡେଷ୍ଟିନେସନ୍। उफ, सांस फूल रही है यार। ନେକ୍ସଟ ଡେଷ୍ଟିନେସନ୍ ଆମର ମର୍ଦିଗୁଡ଼ା। ମର୍ଦିଗୁଡ଼ା ହେଉଛି ଭାଇମାନେ, ସୋ ସରି, ଏବେ ଆସିକି ପହଞ୍ଚିଲି ସେ ଜାକମ ପାଖରେ। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏ ଜାଗାଟା, ଏଇଟା ହେଉଛି ଜାକମ ଫରେଷ୍ଟ ଗେଷ୍ଟ ହାଉସ୍ ଟାଇପ୍ର ଗୋଟେ ଜାଗାଟେ। ସେଇଠି ଲେଖା ହେଇଛି ଦେଖନ୍ତୁ, ଫୁଲ୍ ଜାକମ ଓନ୍ଲି ହାଫ୍ କିଲୋମିଟର, କିନ୍ତୁ ବ୍ୟାରିଗେଟ୍ ପଡ଼ିଯାଇଛି ଏ ଜାଗାରେ, ଯାଇ ହେବନି ଭିତରକୁ, ନୋ ଏଣ୍ଟ୍ରି। ତେଣୁ ସରି, ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ ଆମେ ଯିବା, ମର୍ଦିଗୁଡ଼ା, ଇନ୍ଦ୍ରାବତୀ ନଦୀର ଅରିଜିନ୍ ପଏଣ୍ଟ। ବାହାରିବା। ସ୍କୁଟି ଇନ୍ the ଏଇ ୱେରେ ନୁହଁ, this we ପାଇଁ ସ୍କୁଟି ନୁହଁ, ହେଭି ଗାଡ଼ି ଟିକେ ଦରକାର। ତେଣୁ ଏଇ ଟୁର୍ଟାକୁ ଅପ୍ ଟୁ ଥୁଆମୂଳା ରାମପୁର ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିପାରୁନି। ଏଠୁ ଫେରିଯିବା, ଭବାନୀପାଟଣା ଟାଉନରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା। ଫାଇନାଲି ଭାଇମାନେ, ଟିକେ ଜାଗାର ସିନିକ୍ ଭ୍ୟୁଟାକୁ ଟିକେ ଏନ୍ଜୟ କର। ରାସ୍ତା, ପାହାଡ଼, ସାଉଣ୍ଡ ଶୁଭୁଛି କିଛି। ଭାଇମାନେ, ଫାଇନାଲି ରାସ୍ତାଟା ଟିକେ ଏନ୍ଜୟ କର। ଆଜି ମଣିଷ ଆଜି କେଉଁ ଜାଗାରେ ଠିଆ ହେଇଛି। It's the way from Phullijharan to Thuamula Rampur, approximately 58 to 60 kilometers. Approximately 58 to 60 kilometers. କିନ୍ତୁ unfortunately I am getting late, କାହିଁକିନା ମୋତେ ବ୍ୟାକ୍ କରିବାକୁ ପଡ଼ିବ। ପାଖାପାଖି 1:40, 1:30 ମୋତେ ବ୍ୟାକ୍ କରିବାକୁ ପୁଣି ଅଛି। 12 ଓ କ୍ଲକ୍ ହେଇସାରିଲାଣି ଅଲରେଡ଼ି। ସରି ୟାର, ଆଉ ଯାଇ ହେଉନି, ଆଉ not possible, ଆଉ ଜର୍ଣ୍ଣି ସମ୍ଭବ ନୁହଁ। ଏ ରାସ୍ତାରେ ବହୁତ ଉଠାଣି ମାନ ପଡ଼ୁଛି ରାସ୍ତାରେ। ଆକ୍ଚୁଆଲି ଏତେ ଟଫ୍ ଉଠାଣି ଉଠିକିରି ଆସିଲା ବେଳକୁ ପୁରା ଓଫ, ଗାଡ଼ି ବହୁତ ସ୍ଲୋ ଯାଉଛି, ସ୍କୁଟି ରାସ୍ତାରେ କାମ ନୁହଁ। ଫୁଲିଝରନ ୱାଟରଫଲ୍ ଦେଖିଲେ, ଆଉ ସେ ଆକ୍ଚୁଆଲି ମୋତେ ବେଶୀ ଇଚ୍ଛା ଥିଲା ଜାକମ ଫରେଷ୍ଟ ରେଞ୍ଜଟା ଦେଖିବାକୁ, ବିଟ୍ ହାଉସ୍ଟା ଦେଖିବାକୁ ଇଚ୍ଛା ଥିଲା ଆକ୍ଚୁଆଲି। ହାଲୋ ପଏଣ୍ଟ ଠିକ୍ଠାକ୍ ଜାଗା, ଭଲ ଜାଗା, କିନ୍ତୁ ଗୋଟେ ଦୁଇଟା ଡେଷ୍ଟିନେସନ୍ ପାଇଁ ଆଉ ରିସ୍କ ନେଇ ହେବନି। ଆକ୍ଚୁଆଲି ମୋତେ ବହୁତ ଡର ବି ଲାଗୁଛି ଏ ରାସ୍ତାରେ, ବହୁତ ଫାଙ୍କା ରାସ୍ତାଟା। ମୁଁ କେବେ ରାସ୍ତାରେ ଆସିବି ନାହିଁ ଆକ୍ଚୁଆଲି ଆଗରୁ କେବେ। ତେଣୁ ଆଉ ଥରେ ବି ଆସିଥିଲି, ମାତ୍ର 2-3 କିଲୋମିଟର ଫୁଲିଝରନ ପରେ ଆସିକିରି ପଳେଇ ଯାଇଥିଲି। ଏଇଥର ବି ପାଖାପାଖି ମୁଁ 20-25 କିଲୋମିଟର ଆସି ସାରିଲାଣି, ଆଉ ବୋଧେ ଆଗକୁ 30 କିଲୋମିଟର ଖଣ୍ଡେ ଥିବ। କିନ୍ତୁ ଯାଇକିରି ସେ ଜାଗାରେ ବୁଲିକିରି ପୁଣି ବ୍ୟାକ୍ କରିବାଟା ମୋ ପାଖରେ ଆଉ ପସିବୁଲ୍ ନୁହଁ ନା। I have to go back. ଏବେ ଯିବା ଫୁଲବାଣୀ, ସରି, ଫୁଲବାଣୀ କହୁଛି ଆପଣଙ୍କୁ, ଭବାନୀପାଟଣା ଟାଉନ୍ ଭିତରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ବ୍ୟାକ୍ କରିଯିବା। ଦିନ 1 ବାଜିଗଲା, କମଳା ରାମପୁର ପ୍ରୋଗ୍ରାମ୍ ଫେଲ୍ ହେଇଗଲା ଅଧା ବାଟରୁ। ଆକ୍ଚୁଆଲି ସତ କହିଲେ ଟିକେ ଡର ଲାଗିଲା ସେ ଜାଗାଟା ଯିବା ପାଇଁ, ସାହସ ହେଲାନି ଟିକେ ଯିବା ପାଇଁ ସେ ଜାଗାକୁ। ଆଉ ବ୍ୟାକ୍ ଟୁ ଭବାନୀପାଟଣା ବାଧ୍ୟ ହେଇକରି କରିବାକୁ ପଡ଼ିଲା। ବର୍ତ୍ତମାନ ଟିକେ ଲଞ୍ଚ କରିବା ସମୟ ହେଇଗଲାଣି, ଦିନ 1, 1:30 ହେଇଗଲାଣି ଅଲରେଡ଼ି। ତ ମୁଁ ଆସି ପହଞ୍ଚି ଯାଇଛି ଭବାନୀପାଟଣାର କୋହିନୂର ହୋଟେଲରେ, ପୁରୁଣା ବସଷ୍ଟାଣ୍ଡ ପାଖରେ ଭବାନୀପାଟଣା ଟାଉନର। ସେଠି ଆଜି ବିରିୟାନୀଟେ ମାଡ଼ କରିକିରି ବାହାରିବା। ନେକ୍ସଟ ଡେଷ୍ଟିନେସନ୍ ପୁଣି ଗୋଟେ ବାଟରେ ଲୋକେସନ୍ ଆଉ ଗୋଟେ ଜାଗା ପାଇଲି, ରାବଣଧାର ୱାଟରଫଲ୍ ଆକ୍ଚୁଆଲି ପାଖରେ ଅଛି। ପସିବୁଲ୍ ସେ ଜାଗାକୁ ଯିବା, କଭର୍ କରିବା, ବୁଲିବା, ସେ ଜାଗାର ସିନିକ୍ ଭ୍ୟୁ ଦେଖିବା କେମିତି କ'ଣ ଅଛି, ତାପରେ ବ୍ୟାକ୍ ଟୁ ବଲାଙ୍ଗୀର। ଆପଣମାନେ ଭବାନୀପାଟଣାର ବହୁତ ଫେମସ୍ ଚିକେନ୍ ବିରିୟାନୀ ଏଇଟା ନା, ଚିକେନ୍ ବିରିୟାନୀ ସେ ଜାଗାରେ। ଏଇଟା ଚିକେନ୍ ବିରିୟାନୀ ଅଛି ନା ମଟନ୍ ବିରିୟାନୀ ଏଇଟା?
ମଟନ୍ ଅଛି, ଚିକେନ।
ୱାଓ, ମଟନ୍ ଆଉ ଚିକେନ୍ ବିରିୟାନୀ କେଉଁ ସାଇଡ଼୍ରେ ଅଛି?
ଚିକେନ ସେଟା କାଢ଼ି କରିଦିଆଯାଉଛି କରିଟା, ସିଆଡ଼ୁ କରିଟା କାଢ଼ି।
ହଁ, ସେଟା ଚିକେନ୍ ଆଉ ଏଇଟା ଆଚ୍ଛା ମଟନ୍ ବିରିୟାନୀ ଟ୍ରାଏ କରିବା।
ଲିଭର ଏକ ପ୍ଲେଟ୍।
ତ ମୋର ଲାଗି ଗୋଟେ ମଟନ୍ ବିରିୟାନୀ ଗୋଟେ ଦିଅ। ହୁଁ, ନାଇଁ, ଖାଇବା ଖାଇବା। ଏପଟେ ସିଟିଂ ସ୍ପେସ୍ ଅଛି, ଏ ଜାଗାରେ ଲୋକମାନେ ଖାଉଛନ୍ତି। ତ ଆପଣମାନେ ଚାହିଁଲେ ଏ ଜାଗାରେ ଆସିକି ଖାଇପାରିବେ। ଏବେ ଦେଖିପାରୁଥିବେ ଦୋକାନ ଭିତରେ ଦିନ 1:30, 2ଟା ଭିତରେ ବର୍ତ୍ତମାନ କେତେ ଭିଡ଼ ଅଛି। ଆକ୍ଚୁଆଲି ଏ ଜାଗାରେ କୋହିନୂର ହୋଟେଲ, ଭବାନୀପାଟଣା, ପୁରୁଣା ବସଷ୍ଟାଣ୍ଡ ପାଖରେ। ବିରିୟାନୀ, ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ଅଥେଣ୍ଟିକ୍ ଟେଷ୍ଟ ହିଁ ତା ଜାଗାରେ ଅଛି। ବହୁତ ସାରା ଲୋକ ବି ପାର୍ସଲ ନେବା ପାଇଁ ବର୍ତ୍ତମାନ ଦେଇକି ଅଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି ଏ ଜାଗାରେ। ଭାଇ ହେଉଛନ୍ତି ଦୋକାନର ଓନର୍।
5ଟା ଚିକେନ ବିରିୟାନୀ।
ଭବାନୀପାଟଣା ସହରରୁ 6 କିଲୋମିଟର ଆସିଲା ପରେ, 6ରୁ ହଁ 6 କିଲୋମିଟର ଆସିଲା ପରେ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ଟୁରିଜିମର ଗୋଟେ ବୋର୍ଡ଼ ପାଖରେ, ଯେଉଁଠି ଲେଖା ହେଇଛି ରାବଣଧାରା ଜଳପ୍ରପାତ, Ravandhara waterfall, 5 kilometre away towards right। ତ ବର୍ତ୍ତମାନ ବାହାରିବା ସେ ଜାଗାକୁ। ରାବଣଧାରା ବେଳକୁ ଜଷ୍ଟ ଗାଡ଼ି ଭିତରକୁ ଏଣ୍ଟ୍ରି କରିଲା ବେଳକୁ ସାମ୍ନାରେ କିଛି ଗୋଟେ ନଜାରା ପଡ଼ିଲା, ଆପଣମାନଙ୍କୁ ଦେଖିବାକୁ ଚାହିଁବି। क्या बात है ଭାଇ! ମାନେ ଦୁଇଟା ଯାକ ପାହାଡ଼ର ଜଏଣ୍ଟ, ସେ ଗୋଟେ ଭ୍ୟାଲି ଭଳିଆ ଗୋଟେ ସ୍ପେସ୍, ପାହାଡ଼, ଛୋଟ ପାହାଡ଼ ତା ତଳକୁ ଅଛି, ସେ ଜାଗାରେ ଗୋଟେ ଭ୍ୟାଲି ଭଳିଆ ସ୍ପେସ୍, ତା ତଳେ ଗୋଟେ ଆପଣ ଦେଖିପାରୁଥିବେ, ଯଦି କ୍ୟାମେରା ଦେଖାଯାଉଥିବ, ଗୋଟେ ସ୍ମଲ୍ I think ପଣ୍ଡ ବୋଧେ, ପୋଖରୀ ଗୋଟେ ଅଛି। ଦେଖିବା ସେ ଜାଗାରେ କ'ଣ ଅଛି। କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହୁଥିଲି ଏ ପର୍ବତମାଳା ବା ମାଉଣ୍ଟେନ୍ ରେଞ୍ଜଟା କ'ଣ, ତା ନାଁ ମୁଁ ବି ଜାଣିନଥିଲି। ଦେଖନ୍ତୁ ତାର ନଜାରା। ଏଇଠୁ ଏଇ ଗୋଟେ ନ୍ୟାରୋ ରୋଡ଼ ଦେଇକି ଆମେ ଯାଉଛୁ ରାବଣଧାର ୱାଟରଫଲ୍ ପାଖକୁ ଆକ୍ଚୁଆଲି। ତ ସାଇଡ଼୍ରେ ଏଇ ମାଉଣ୍ଟେନ୍ ହିଲ୍ର ଟିକେ ଭ୍ୟୁଟା ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟ ବକ୍ସରେ। ଆଉ ୟାର ନାଁ ହେଉଛି ମଣିଡଙ୍ଗର ମାଉଣ୍ଟେନ୍ ରେଞ୍ଜ। ସ୍ଥାନୀୟ ବାସିନ୍ଦାମାନଙ୍କର କହିବାର ହିସାବରେ ଏ ମାଉଣ୍ଟେନ୍ ରେଞ୍ଜର ନାଁ ହେଉଛି ମଣିଡଙ୍ଗର ମାଉଣ୍ଟେନ୍ ରେଞ୍ଜ। ରାସ୍ତାରେ ମୁଁ ଯେତେ ଆଗକୁ ଆଗକୁ ଯାଉଛି ଭାଇମାନେ, ମାନେ କହ ମାନେ ବିୟୁଟିର ପୁରା ଶେଷ ସୀମା। ଓ ସାମ୍ନାକୁ ଦେଖ ଟିକେ ତମମାନେ, ମାନେ ଇଆଡ଼ୁ ଗୋଟେ ଗଡ଼ାଣି, ସିଆଡ଼ୁ ଗୋଟେ ଉଠାଣି, ମଝିରେ ଗୋଟେ ବ୍ରିଜ୍ ଟର୍ଣ୍ଣିଂ, ସାମ୍ନାରେ ମାଉଣ୍ଟେନ୍ ରେଞ୍ଜ, ତଳେ ବହିଯାଉଛି ନଦୀ, ମାନେ ଜଷ୍ଟ ୱାଓ। ସେ ୱାଟରଫଲ୍ ଆଉ କିଛି ସିନିକ୍ ଭ୍ୟୁ ଭାଇମାନେ ଦେଖିଦିଅନ୍ତୁ ଏଇ ଜାଗାରେ। ବହୁତ ଉପରକୁ ରାସ୍ତା ଅଛି ନା ନାହିଁ ମୁଁ କହିପାରିବିନି, ଯାଇପାରିବି ନା ଯାଇପାରିବିନି, କିନ୍ତୁ ଏଇ ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ନିଶ୍ଚିତ ରୂପରେ। ଏପଟେ ଦେଖନ୍ତୁ, ଝରଣାଟା ଆସିଛି, ସାଇଡ଼ରୁ ଝରଣାଟା ଆସିଛି। ତ ସେଇପଟକୁ ହିଁ ପ୍ରଥମେ ଆପଣ ଯେଉଁ ପୋର୍ସନଟା ଦେଖେଇଲି, ସେପଟୁ ହିଁ ଝରଣାଟା ବହି ବହିକି ଯାଉଛି। ସେ ରାସ୍ତା, ଭଙ୍ଗା ବ୍ରିଜ୍। ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଓହ, କ'ଣ ସେ ପାଣିର କୁଳୁକୁଳୁ ନାଦ, ୱାଓ ପ୍ରଭୁ! ତ ଫାଇନାଲି ବହୁତ ସାରା ନ୍ୟାରୋ ରୋଡ଼ ଦେଇକିରି ଆସିଲା ପରେ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ବହୁତ ସାରା ଟୁରିଷ୍ଟ ଗାଡ଼ି ବି ଏଇ ଜାଗାରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲୋକ ଆସୁ, ତିନି ଚାରିଟା ଗାଡ଼ି ଅଲରେଡ଼ି ଲାଗି ସାରିଛି ଏ ଜାଗାରେ। ତ ଏବେ ଆମେ ଯିବା ପଛଆଡ଼େ, ଆପଣ ଦେଖିପାରୁଥିବେ ସେ ଜାଗାର ଭ୍ୟୁଟା ରାବଣଧାର ୱାଟରଫଲ୍ର। ସେ ଜାଗାକୁ ଯିବା ଫାଇନାଲି। କିଛି ଲୋକ ଭୋଜି ଭାତ ବି କରୁଛନ୍ତି ଏ ଜାଗାରେ, ରନ୍ଧାବଢ଼ା ବି ହେଉଛି। ପରିଷ୍କାର ପରିଚ୍ଛନ୍ନ ପାଇଁ ହଁ ଟିକେ ଦାୟିତ୍ୱ ଲୋକମାନଙ୍କର ନାହିଁ ଫିଲହାଲ ଏ ଜାଗାରେ। ବହୁତ ମାନେ ଆହୁରି ସରକାର ଟିକେ ଆଉ ଟିକେ ଡେଭଲପମେଣ୍ଟ କରିବା ଦରକାର। ଯେମିତି ଆମର ଫୁଲିଝରଣାଟା ଆପଣମାନେ ଦେଖିଲେ, ଏଇ ଜାଗାରେ ବି ସେମିତି ଟିକେ ଡେଭଲପମେଣ୍ଟ ହେବାର ଦରକାର ବି। ପୁରା ରୋଡ଼ ଉପରୁ ଆପଣ ଆମେ ଯେଉଁ ବାଟୁ ଆସିଲେ ସେ ବାଟୁ ହିଁ ଯେଉଁ ପାଣିଟା କ୍ରସ୍ କରୁଛି, ସେଇ ପାଣି ହିଁ ଏଇ ଜାଗାରେ ତଳକୁ ପଡ଼ୁଛି। ଛୋଟ ୱାଟରଫଲ୍ଟେ, ଲେକିନ୍ ବହୁତ ସୁନ୍ଦର ଜାଗାଟିଏ ହେଇଛି। ଲୋକମାନେ ଗାଧା ପାଧା କରୁଛନ୍ତି, କିନ୍ତୁ ସାନିଟାଇଜେସନ୍ ଲୋକମାନେ ଟିକେ ରଖିବା କଥା। ଏ ଜାଗା ଗୁଡ଼ା ଡଷ୍ଟବିନ୍ ସବୁ ରହିବା କଥା ଏ ଜାଗାରେ। ଦେଖନ୍ତୁ ଚାରିପଟ ନଜାରା ଟିକେ। ଏବେ ତ ବୋଧହୁଏ କୋଭିଡ଼ ପାଇଁ ଏ ଜାଗା ବନ୍ଦ ତ ନଥିବ, କାହିଁକିନା ଏ ଜାଗାରେ କୌଣସି ପ୍ରକାର ଚେକ୍ ଗେଟ୍ ହିଁ ନାହିଁ। ବୋଧହୁଏ ପୁରା ଓପନ୍ ହିଁ ଥିଲା ଏ ଜାଗା ଟୋଟାଲ୍। କୋଭିଡ଼ ଟାଇମ୍ରେ ବହୁତ ଲୋକ ଆସିକି ଏ ଜାଗାରେ ଏନ୍ଜୟ କରିଥିବେ। ବହୁତ ସାରା ଲୋକ ଏ ଜାଗାକୁ ଆସୁଛନ୍ତି ଆକ୍ଚୁଆଲି। ଫ୍ୟାମିଲି ସହିତ ଗାଧା ପାଧା କରୁଛନ୍ତି, ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି, ଯାଉଛନ୍ତି। ଆପଣମାନେ ବି ଚାହିଁଲେ ଏ ଜାଗାକୁ ଆସିବେ, ବୁଲିକି ଯିବେ। ଜାଗାଟା ନାଁ ରାବଣଧାର ୱାଟରଫଲ୍। ଭବାନୀପାଟଣା ଟାଉନରୁ ଓନ୍ଲି 11 କିଲୋମିଟର୍ସ ଆଉ ଏଇ ଜାଗାଟା। ତାରିଣୀ ଛକ ଆଉ ମାଣିକେଶ୍ୱରୀ ଟେମ୍ପଲ୍ ଦେଇକରି ଆପଣ ଏ ଜାଗାକୁ ଆସିପାରିବେ। ସେ ଏପଟେ ହିଁ ରାସ୍ତାଟା ଅଛି ଏପଟକୁ। ହେଇ, ଗୁଡ୍ ଇଭିନିଂ।
ଆଜି ଫୁଲ୍ ଡେ ବୁଲାବୁଲି ସରିଗଲା ଫିଲହାଲ। ତ ଏବେ ଭବାନୀପାଟଣା ଟାଉନ୍ କ୍ରସ୍ କରିକି ମୁଁ ଅଲମୋଷ୍ଟ 65 ଟୁ 70 କିଲୋମିଟର ଆସି ସାରିଲିଣି। ଆଉ ବର୍ତ୍ତମାନ ଏଇଟା ଅନ୍ the we ଅଛି ଟୁୱାର୍ଡ଼ସ୍ ବଲାଙ୍ଗୀର ରୋଡ଼ରେ। ମୁଁ ଏବେ ବେଲଗାଁ ବୋଲି ଗୋଟେ ଜାଗାରେ ଅଛି। ଆକ୍ଚୁଆଲି ଆଗକୁ ଟାଉନଟା ବେଲଗାଁ ଜଷ୍ଟ ଟିକେ ପୂର୍ବରୁ ଅଛି। ଗୋଟେ ସିନିକ୍ ଭ୍ୟୁ ବି ଗୋଟେ ଜାଗାରେ ଅଛି। ଆପଣଙ୍କୁ ଟିକେ ଦେଖେଇଦେବି ସେ ଭ୍ୟୁଟା, ଦେଖିଦିଅନ୍ତୁ। ଭ୍ୟୁଟା ଟିକେ ଦେଖିଦିଅନ୍ତୁ ପ୍ରଥମେ, ତାପରେ ଆପଣଙ୍କୁ କହୁଛି ତା ବିଷୟରେ। ଏଇଟା ହେଉଛି ତେଲ ନଦୀ, ବୁଝିପାରିଲେ? ଯେମିତି ମହାନଦୀ, ବୈତରଣୀ, ତାପରେ ଏମିତି ଯେଉଁ ନଦୀ ଗୁଡ଼ା ଆମର ପୂର୍ବ ଓଡ଼ିଶାରେ ଅଛି, ଏମିତି ପଶ୍ଚିମ ଓଡ଼ିଶାର ମୁଖ୍ୟ ନଦୀ ଆମର ବୈତରଣୀ। ମହାନଦୀ ପଶ୍ଚିମ ଓଡ଼ିଶା ଦେଇକରି ହିଁ ଯାଇଛି, ସୋନପୁର ଦେଇକରି ଆମର। ତ ପଶ୍ଚିମ ଓଡ଼ିଶାର ଆଉ ଗୋଟେ ମୁଖ୍ୟ ନଦୀ ହେଉଛି ତେଲ ନଦୀ। ତେଲ ନଦୀ ଏଇ ସାଇଡ଼୍ରେ ଯାଇଛି, କଳାହାଣ୍ଡିରୁ ବାହାରିକିରି, କଳାହାଣ୍ଡି ସାଇଡ଼୍ରୁ ବଲାଙ୍ଗୀର ଦେଇକରି ସେ ସୋନପୁର ପାଖରେ ମହାନଦୀ ହିଁ ସେ ମିଶି ଯାଇଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ପୋଲ ସେ ନଦୀର। ସେପଟ ସାଇଡ଼୍ରୁ ଆପଣ ଭ୍ୟୁ ଦେଖିପାରୁଥିବେ। ସେପଟ ସାଇଡ଼୍ରୁ ପୋଲର କିଛି ଅଂଶ ନିର୍ମାଣ ହେଇଥିଲା, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ପୋଲଟି କନଷ୍ଟ୍ରକ୍ସନ୍ ତାର ସରିପାରିଲା ନାହିଁ। ତାପରେ ସେପଟେ ଆଉ ଗୋଟେ ପୋଲ ଅଛି। ଦେଖନ୍ତୁ କେତେ ଲମ୍ବା ପୋଲ ଆଉ କେତେ ସିନିକ୍ ଭ୍ୟୁ ଏଇ ଜାଗାର। ଦେଖିଲେ ବର୍ତ୍ତମାନ ତେଲ ନଦୀର ସେ ସିନ୍ଟା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଲା, ମୋର ଫୁଲ୍ ଡେର ବୁଲାବୁଲିଟା ଦେଖିବାକୁ ଭଲ ଲାଗିଲା, ତ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବେଇ ଦେବେ। ଠିକ୍ ଅଛି, ବାଏ ବାଏ ସମସ୍ତଙ୍କୁ। ଏକ୍ସମାସର ଆଗୁଆ ଅଭିନନ୍ଦନ। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଟାଟା,